ନିଜର ପାଳି ଖଟିବା ପାଇଁ, ସେବା କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସେ ଆସନ୍ତି। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଯାଉଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ପାଦଧୌତ କରିବେ। ଯେଉଁ ପାଦଧୌତ ସିଏ କରନ୍ତି, ପାଦଧୌତ ପରେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଉପସ୍ଥିତ ରହି ଅରୁଣ ଦେବଙ୍କୁ ପ୍ରଣାମ କରିବେ। ଆସୁଛନ୍ତି, ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ତାଙ୍କର ସିଂହଦ୍ୱାର, ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ରହିବା ପରେ ତାଙ୍କର ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଆଜିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ଦ୍ୱାରଫିଟା ନୀତି ଦର୍ଶନ ଆପଣ କରୁଛନ୍ତି ଏବଂ ସେ ଦ୍ୱାରଫିଟା ନୀତିରେ ଦେଖିଲେ ପ୍ରଥମେ ଏକାଏକ ସେବକ ଧର୍ମର ଦ୍ୱାରକୁ ଖୋଲି ଭିତରକୁ ପ୍ରବେଶ କରିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ, ସମସ୍ତ ଦେବଦେବୀମାନେ ଯେଉଁମାନେ ବାହାର ଗୁମୁଟରେ ଉପାସିତ ହେଉଛନ୍ତି, ସମସ୍ତଙ୍କର ଦର୍ଶନ କରନ୍ତି। ଦର୍ଶନ କରିବା ପରେ କାଶୀ ବିଶ୍ୱନାଥଙ୍କର ଦର୍ଶନ 22 ପାବଛରେ କରି ସେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବେ। ବାହାର ବେଢ଼ାରେ ବର୍ତ୍ତମାନ ରହିଛନ୍ତି। ବାହାର ବେଢ଼ାରେ ରହିବା ପରେ ସେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାରେ ସେ ପ୍ରବେଶ କଲା ପରେ ବଡ଼ଛତା ମଠର ସନ୍ନ୍ୟାସୀ କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ଯାଆନ୍ତି। ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଦ୍ୱାରଫିଟା ନୀତି ଯେତେବେଳେ ଜୟ ବିଜୟ ଦ୍ୱାର ଖୋଲିବ, ସେତେବେଳେ ଜଗମୋହନରେ ବସି ମହାପ୍ରଭୁଙ୍କର ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ପରେ ସେ ବାଜା ବାଜିଥାଏ ଜାଗ୍ରତ କୀର୍ତ୍ତନ। ସେ କୀର୍ତ୍ତନ ମଣ୍ଡଳୀ ଆଜି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେ ବି ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ବିଭିନ୍ନ ଦେବବାଦ୍ୟକୁ ନେଇ, ମୃଦଙ୍ଗ।